11:40 45 ବସିକି ଦେଖିଲା ଆସିକି ଘରେ ବମ୍ ପଡ଼ିକି ପୁରା କୁହୁକାମୟ ହେଇଯାଇଛି।
ବୋତଲ ନୁହେଁ, ବୋମା ମାଡ଼ କରିଛନ୍ତି ଘର ଉପରେ। ସ୍ୱାମୀ ସ୍ତ୍ରୀର କଳହ ନେଇଛି ଏଭଳି ଏକ ମାରାତ୍ମକ ପରିଣତି ଏବଂ ସ୍ୱାମୀ ସ୍ତ୍ରୀର କଳହକୁ ନେଇକି ଘଟିଯାଇଛି ବୋମା ମାଡ଼। ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ନୁଖାପଡ଼ା ଗ୍ରାମରେ। ବୋମା ମାଡ଼ରୁ ବୈକୁଣ୍ଠଙ୍କ ପରିବାରର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବୈକୁଣ୍ଠଙ୍କ ସ୍ତ୍ରୀ ରାଣୀ ବେହେରା ସାମାନ୍ୟ ଆଘାତପ୍ରାପ୍ତ ହୋଇଛନ୍ତି।
କାଲି ରାତି 9:30ରେ ସଞ୍ଜୟ କୁମାର ବେହେରା, ଆଜକୁ 10-12 ବର୍ଷ ହେଲା ମୋ ଝିଅ ସାଙ୍ଗରେ କେସ୍ ଲାଗିଥିଲା। ସିଏ 10-12 ବର୍ଷ ପୂର୍ବରୁ ସେ କେବେ ଘରକୁ ଆସିନଥିଲା। ଝିଅକୁ ନ ଛାଡ଼ିବ କି ମୋ ପୁଅକୁ ନ ଦେଖେଇବ, ତାହେଲେ ମୁଁ ବମି କରିବି କି ଯାହା କରିବା କଥା କରିବି। 11:40 45 ବସିକି ଦେଖିଲା ଆସିକି ଘରେ ବମ୍ ପଡ଼ିକି ପୁରା କୁହୁକାମୟ ହେଇଯାଇଛି। ସେଠୁ ବାହାରକୁ ଦେଖିକି ଆସିଲା ଆସିକି ଟିଣ ପୁରା 2 ଜଣ ଲୋକ ଗଳିଲା ଭଳିଆ ପଡ଼ିଛି ଏବଂ ସାହି ପଡ଼ିଶା ଲୋକଙ୍କୁ ଡକେଇକି ସେଇଟା ଦେଖିଲୁ।
ସୂଚନା ଅନୁଯାୟୀ, ସୋମବାର ରାତି ପ୍ରାୟ 9:30 ସମୟରେ ନରସିଂହପୁର ଥାନା ଅନ୍ତର୍ଗତ ଲେମ୍ବୋ ଗ୍ରାମର ସଞ୍ଜୟ ବେହେରା ନୂଆପଡ଼ାର ବୈକୁଣ୍ଠ ବେହେରାଙ୍କ ଝିଅଙ୍କ ଘରକୁ ଆସି ଧମକ ଦେଇଥିଲେ, ଯଦି ଝିଅକୁ ମୋ ସହିତ ନ ଛାଡ଼ିବୁ ତେବେ ତୋ ଘର ଉପରେ ବୋମା ମାଡ଼ କରି ତୋ ବଂଶ ନିପାତ କରିଦେବି। ଲେମ୍ବୋ ଗ୍ରାମର ସଞ୍ଜୟ ହେଉଛନ୍ତି ନୁଖାପଡ଼ା ବୈକୁଣ୍ଠଙ୍କ ଜ୍ୱାଇଁ। ବୈକୁଣ୍ଠଙ୍କ ଝିଅ ଯଶସ୍ୱିନୀ ଗତ 15 ବର୍ଷ ହେବ ଲେମ୍ବୋ ଗ୍ରାମର ସଞ୍ଜୟ ବେହେରାଙ୍କୁ ବିବାହ କରିଥିଲେ। ତେବେ ବିବାହର 5 ବର୍ଷ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ଘଟିବାରୁ ଯଶସ୍ୱିନୀ ବେହେରା ତାଙ୍କ ବାପା ବୈକୁଣ୍ଠଙ୍କ ଘରେ ଆସି ଅଦାଲତରେ ବିବାହ ବିଚ୍ଛେଦ ପାଇଁ ଦରଖାସ୍ତ କରିଥିଲେ।
ସନ୍ଧ୍ୟାବେଳେ ଆସିକିରି ଗୋଟେ କିଏ ତ ଜାଣିନି, ଚିହ୍ନିନି, ଜ୍ୱାଇଁ ବୋଲିକି ମୁଁ ଜାଣିଲି। ଅନ୍ଧାରଟା ହେଇଛି, ଚିହ୍ନି ପାରିଲିନି। ପଛରେ କହିଲେ, ଆଉ ବାପା ଆଲୋକ ଦେବେ ଆଉ ବୋଉ ନମସ୍କାର। କହିଲି, ନମସ୍କାର କରୁଛ କ'ଣ? ତୁମର କିଏ ଅଛି କି ସେଠି ନମସ୍କାର କରୁଛ? କହିଲା, ମୋତେ ସରି କୁହ, ମୋତେ ନମସ୍କାର କର। ମୁଁ ନମସ୍କାର କଲି, ସେ ନମସ୍କାର କଲା। କହିଲେ, ମୋତେ ଆଲାପ ଦେବ କି ଘରକୁ ଯିବି? ମୁଁ କହିଲି, ନାଇଁ, ଘରକୁ ଆସ। କେଉଁଠି ବୋଉ ଥିଲା କି? 10 ବର୍ଷ ହେଲା ତ ବୋଉ ନାହିଁ, ଆଜି କେଉଁଠି ବୋଉ ଆସିଲା? ଆଉ ଘରକୁ ଯଦି କାଲି ଆସିବେ, ଆଉ କାଲି ଆସି ମୋତେ ଆଲାପ ଦେବ ନା? ନା କହିଲି, ନାଇଁ, ଆସିବନି କାଲି। ଏତିକି କହିଛି, ସେ ତାର ବାଟରେ ଗଲା। ଆଉ ଏମିତି 12ଟା ରାତିରେ ଏମିତି ଘଟଣା ହେଇଛି, ମୋ ଗୋଡ଼ ଏମିତି ହେଇଛି। ଆଉ ରାତିରେ କ'ଣ ବମ୍ ଫୁଟେଇଛନ୍ତି, ଆଉ କିଏ ଫୁଟେଇଲା ସେ ତ ଫୁଟେଇଥାଏ, ମୁଁ ଭାବୁଛି ତ।
ତେବେ ଏହି ରାଗରେ ବିଭିନ୍ନ ସମୟରେ ସଞ୍ଜୟ ବୈକୁଣ୍ଠଙ୍କ ଘରକୁ ଆସି ବିଭିନ୍ନ ପ୍ରକାର ଧମକ ଦେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି ଦେଉଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ବୈକୁଣ୍ଠ ଆଉ ତାଙ୍କ ପରିବାର ଅନ୍ୟ ଏକ କୋଠରୀରେ ଶୋଇଥିବା ବେଳେ ହଠାତ୍ ପ୍ରଚଣ୍ଡ ଶବ୍ଦ ଶୁଭିଥିଲା।
ମୁଁ 12 ବର୍ଷ ହେଲା ଆସିଲିଣି। ମୋତେ ସେ କହୁଛି ଯେ ଆଗରୁ ବି କହେ, ମୁଁ ସେଠି ଥିଲାବେଳେ ବି କହେ, ଏବେ ବି କହୁଛି, ତମ ମା ପୁଅଙ୍କୁ ମାରିବି, ତୋ ବାପା ବୋଉଙ୍କୁ ମାରିବି, ବଂଶ ବୁଡ଼େଇବି। ସବୁବେଳେ ସେ ଧମକ ଦେଉଛି। ମୁଁ ସେଠି ଥିଲାବେଳେ ଧମକ ଦେଏ, ଆଜି ବି ଧମକ ଦେଉଛି। ସେଇଦିନ ବି, କାଲି ବି ଧମକ ଦେଇକି ଆମକୁ ଡରେଇକି ସେ ଯାଇଛି। ସିଏ ହିଁ କରିଛି ମୋର ଆଶା। ଆଉ କେହି ଆମର ଶତ୍ରୁ ନାହାନ୍ତି କି ଆମର ଆଉ କେହି ବି ଆମର ଆଉ କେହି କିଛି କ୍ଷତି କରିବା ଲୋକ ବି କେହି ନାହାନ୍ତି।
ତେବେ ପଡ଼ୋଶୀମାନଙ୍କୁ ଡକରା ପଡ଼ିଥିବା ବେଳେ ପୋଲିସ ମଧ୍ୟ ଏନେଇ ଖବର ପାଇଥିଲା। ଆଉ ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏ ଘଟଣାର ତଦନ୍ତ କରୁଛି। ତେବେ ସଞ୍ଜୟ ବେହେରା ସନ୍ଧ୍ୟା ସମୟରେ ଆସି ବୈକୁଣ୍ଠଙ୍କ ଘରେ ଧମକ ଦେଇଥିଲା। ଆଉ ଯଶସ୍ୱିନୀ ବେହେରା ସଞ୍ଜୟଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଥିବା ବି କହିଛନ୍ତି। ତେବେ ତଦନ୍ତ ପରେ କିଏ ବୋମା ମାଡ଼ କରିଛି ତାହା ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୂଚନା ଦେଇଥିବା ବେଳେ କ୍ୟାମେରା ସମ୍ମୁଖରେ କେହି କିଛି କହିବାକୁ, ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ନରସିଂହପୁରରୁ ମିକନ ଛାଟାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।